Welcome to High School Study Point. ପିଲାମାନେ, ଆମର ଅଲରେଡ଼ି ଚାରିଟା ଭିଡ଼ିଓ ହେଇସାରିଛି ଫ୍ରେଜାଲ୍ ଭର୍ବ ଉପରେ। ତ ତୁମେମାନେ ତିନୋଟି ହେଇଛି ଆମର ବେସିକ୍ କନସେପ୍ଟକୁ ନେଇକି ଫ୍ରେଜାଲ୍ ଭର୍ବର ଏବଂ ଗୋଟିଏ ଭିଡ଼ିଓ ଉପରେ ଆମେ ଡିସ୍କସନ୍ କରିଥିଲେ ଆକ୍ଟିଭିଟି କାର୍ଯ୍ୟ ଗୁଡ଼ିକ। ଆକ୍ଟିଭିଟି 1ରୁ ଆକ୍ଟିଭିଟି 4 ପର୍ଯ୍ୟନ୍ତ ଡିସ୍କସନ୍ ହେଇସାରିଛି ଅଲରେଡ଼ି। ତ ତୁମେମାନେ ପିଲାମାନେ ଦେଖିନାଅ ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତ ଆଜି ଆମେ ଆଉ ବାକି ଯେଉଁ ଆକ୍ଟିଭିଟି ଗୁଡ଼ିକ ରହିଛି, ସେ ଆକ୍ଟିଭିଟି ଗୁଡ଼ିକ ଉପରେ ଆଲୋଚନା କରିବା। ଆକ୍ଟିଭିଟି 5 ଠାରୁ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ତୁମେମାନେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ମଧ୍ୟ ଜଏନ୍ ହେଇପାରିବ, ଯେଉଁଠିକି PDF material, note material exam ପାଇଁକି ପ୍ରୋଭାଇଡ଼ କରାଯାଉଛି। ତ ସେଥିରେ ତୁମେ ଜଏନ୍ ହେଇପାରିବ ଏବଂ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହେଇପାରିବ। ଟେଲିଗ୍ରାମରେ high school study point search କରିକି ତୁମେ ଜଏନ୍ ହେଇପାରିବ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି high school study point. High school study point, ଏଥିରେ ତୁମେ ସର୍ଚ୍ଚ କରିକି ଜଏନ୍ ମଧ୍ୟ ହେଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜି ଆରମ୍ଭ କରିବା। ଆଜିର ଆକ୍ଟିଭିଟି 5 ଠାରୁ ଡିସ୍କସନ୍ ଆରମ୍ଭ କରିବା। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆକ୍ଟିଭିଟି 5ରୁ ଆମର କାର୍ଯ୍ୟ ଆରମ୍ଭ କରିବା। ତ ଆକ୍ଟିଭିଟି 5ରେ ପିଲାମାନେ କ'ଣ ଦେଇଛି ନା ଡିକ୍ସନାରୀ ୟୁଜ୍ କହୁଛି, study the diagram given below. ପିଲାମାନେ ଦେଖ, ଏଠି କିଛି ଭର୍ବ ଗୁଡ଼ିଏ ଦେଇଛି ଏବଂ ସେ ଭର୍ବ ସହିତ ଆମର ଅପ୍ ଲଗେଇକି ଆମକୁ ବ୍ୟବହାର କରିବାକୁ ପଡ଼ିବ। ତ ପିଲାମାନେ ଦେଖ, ତଳେ ଆମକୁ କ'ଣ ନିମ୍ନରେ କ'ଣ କହିଛି। ପିଲାମାନେ ଦେଖ, କହୁଛି combine the particle up with the verbs shown as raise and use them in the following sentences, putting them into the correct tense form. ପିଲାମାନେ, କ'ଣ ଏଠି କହୁଛି ନା କମ୍ବାଇନ୍ ଦ ପାର୍ଟିକିଲ୍ ଅପ୍। ତମେ ଜାଣିଛ ପାର୍ଟିକିଲ୍, ଆମର ଜାଣିଛ ଫ୍ରେଜାଲ୍ ଭର୍ବରେ ଦୁଇଟି ପାର୍ଟିକିଲ୍ ୟୁଜ୍ ହୁଏ, ଗୋଟେ ହେଉଛି ଆଡ଼ଭର୍ବ ପାର୍ଟିକିଲ୍, ଗୋଟେ ହେଉଛି ପ୍ରିପୋଜିସନାଲ୍ ପାର୍ଟିକିଲ୍। ତ ଏଠି ଯେଉଁ ପାର୍ଟିକିଲ୍ ରହିଛି ଅପ୍, କହୁଛି ଏଇ ଅପ୍କୁ ଆମେ କ'ଣ କରିବା ନା ଏଇ ଭର୍ବ ସହିତ ସଂଯୋଗ କରିକି ଏହାକୁ ଆମେ ବାକ୍ୟରେ ବ୍ୟବହାର କରିବା ଏବଂ ଉପଯୁକ୍ତ କରେକ୍ଟ ଟେନ୍ସ, ବାକ୍ୟର ଥିବା କାଳ ଅନୁଯାୟୀ ବା ବାକ୍ୟର ଟେନ୍ସ ଅନୁଯାୟୀ ଭର୍ବର ସଠିକ୍ ରୂପ ନେଇ ଆମେ ସେଠି ବ୍ୟବହାର କରିବା। The meaning of the two word verb has been given in each case. ଏବଂ ପ୍ରତ୍ୟେକ ସ୍ଥଳରେ ଆମର ଏଇ ଅପ୍ ସହିତ ସେ ଭର୍ବକୁ ଲଗେଇଲେ ସେ ଯେଉଁ ଟୁ ୱାର୍ଡ଼ ଭର୍ବଟି ହେବ, ତାର ଅର୍ଥ କ'ଣ ଆମକୁ ପ୍ରତ୍ୟେକ ସ୍ଥଳରେ ଦିଆଯାଇଛି। ତ ତାକୁ ଦେଖିକି ସେଇ ଅର୍ଥ ଅନୁଯାୟୀ ଆମେ ବ୍ୟବହାର କରିବା। ତ ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଦେଖ, ଏକ୍ଜାମ୍ପଲ୍ ଦେଖିବା। ପିଲାମାନେ ଦେଖ, ଏକ୍ଜାମ୍ପଲ୍ରେ କହୁଛି to search for something in a dictionary. କହୁଛି ଡିକ୍ସନାରୀରେ କିଛି ଅନୁସନ୍ଧାନ କରିବା ବା ଖୋଜିବା। ଦେଖ, ମୁଁ ବାକ୍ୟ କ'ଣ କରିବା ନା please dash up in the dictionary, please dash up in the dictionary. ତାହେଲେ ଦେଖ, ଏଠି ଆମର କେମିତି ଫ୍ରେଜ୍ କେମିତି ୟୁଜ୍ ହେବ। ଦେଖ, ଏଠି ଆମର ତ ପାର୍ଟିକିଲ୍ ଲାଗିଯାଇଛି, ଅପ୍ ଲାଗିଛି, ତାହେଲେ ଏଇଠି ଆମକୁ କେବଳ ଭର୍ବଟି ବସାଇବାକୁ ପଡ଼ିବ। ତାହେଲେ ଦେଖ, ଆମର ଦେଖ କହୁଛି how the phrase is used, answer ହେଉଛି କ'ଣ ନା ଲୁକ୍। ତାହେଲେ ଏଇଠି ଆମର ବସାଇବାକୁ ପଡ଼ିବ କ'ଣ ନା ଆମକୁ ଲୁକ୍ ବସାଇବାକୁ ପଡ଼ିବ, କାରଣ ଲୁକ୍ ଅପ୍ ଅର୍ଥ ହେଉଛି କ'ଣ ନା ସର୍ଚ୍ଚ। ତେଣୁକରି please look up the dictionary. ତ ଏଇଭଳି ଭାବରେ ଆମକୁ ପ୍ରତ୍ୟେକ ସ୍ଥଳରେ ତାର ଅର୍ଥ ଆମକୁ ବାଁ ସାଇଡ଼୍ରେ ବ୍ରାକେଟ୍ ମଧ୍ୟ ଦେଇଦେଇଛି। ତ ସେଇ ଅର୍ଥ ବୁଝିକି ଆମକୁ ଉପରେ ଯେଉଁ ଚାର୍ଟ ଦେଇଛି, ଯେଉଁ ଡାଇଗ୍ରାମ ଦେଇଛି, ଯେଉଁ ଅପ୍ ସାଇଡ଼୍ରେ ଯେଉଁ ଆମକୁ ଆରୋ ଦେଇକି ଯେଉଁ ଭର୍ବ ଦେଇଛି, ସେଇ ଭର୍ବ ସହିତ କେଉଁ ପାର୍ଟିକିଲକୁ ଲଗେଇକି ଆମେ ଏଇଠି ଉପଯୁକ୍ତ ପାର୍ଟିକିଲଟିକୁ ଏଇ ଖାଲି ସ୍ଥାନରେ, ଶୂନ୍ୟ ସ୍ଥାନରେ ବସେଇବା। ତ ପିଲାମାନେ ଦେଖ, ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍ କହୁଛି to replace some lost thing. ପିଲାମାନେ ଦେଖ, 1 ନମ୍ବରରେ କ'ଣ କହିଛି ନା to replace some lost thing. ଅର୍ଥାତ୍ ଦେଖ, ଏହାର ଅର୍ଥ ହେଉଛି କ'ଣ ନା to replace some lost thing, ଅର୍ଥାତ୍ କିଛି ହଜି ଯାଇଥିବା ଜିନିଷ ବା କିଛି ଚାଲି ଯାଇଥିବା ଜିନିଷକୁ ଭରଣା କରିବା। ଅର୍ଥାତ୍ ସେ ସମୟ ହେଉ କିମ୍ବା କୌଣସି ବସ୍ତୁ ପଦାର୍ଥ ହେଉ, ଯାହାକି ଚାଲି ଯାଇଛି, ତାକୁ ପୁନର୍ବାର ଆମେ ଭରଣା କରିବା ବା ପୂରଣ କରିବା ପାଇଁ ଚେଷ୍ଟା କରିବା। ତ କହୁଛି we must work hard to dash up the lost hours. କହୁଛି ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ to dash up the lost hours, ଅର୍ଥାତ୍ ଆମେ ଯେଉଁ ସମୟ ଗୁଡ଼ିକ ଆମର ଚାଲିଯାଇଛି, ସେ ସମୟକୁ ଭରଣା କରିବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପିଲାମାନେ, ତାହେଲେ ଦେଖ, ଏଠି ଆମର କ'ଣ ସେଥିପାଇଁ ଫ୍ରେଜାଲ୍ ଭର୍ବ ୟୁଜ୍ କରିବା। ଦେଖ, ଏଠି ଆମର ଅପ୍ ତ ପାର୍ଟିକିଲ୍ ଅଛି, ତାହେଲେ ଏଇଠି ଆମର ବ୍ୟବହାର କରିବା କ'ଣ ନା ଫ୍ରେଜାଲ୍ ଭର୍ବ ହେଉଛି make up. Make up, make up ଅର୍ଥ ହେଉଛି କ'ଣ ନା ଭରଣା କରିବା ବା ଯାହାକି ଆମର ନଷ୍ଟ ହେଇଯାଇଛି ସେଇଟାକୁ ପୂରଣ କରିବା। ତ ମେକ୍ ଅପ୍ ଫାଷ୍ଟ ଆମର 1 ନମ୍ବର ହେବ କ'ଣ ନା ମେକ୍ ଅପ୍। ପିଲାମାନେ, ସେମିତି ଦେଖ, 2 ନମ୍ବର କହୁଛି ଟୁ ଷ୍ଟପ୍ ୱାର୍କିଂ, କାର୍ଯ୍ୟ ବନ୍ଦ କରିଦେବା। ପିଲାମାନେ କହୁଛି it is going to rain, ଏହା ବର୍ଷା ହେବାକୁ ଯାଉଛି। We should dash up and go home. କହୁଛି ଆମେ we should dash up and go home, ଆମେ ତାହେଲେ କ'ଣ କରିବା ଉଚିତ ନା କାର୍ଯ୍ୟ ବନ୍ଦ କରିବା ଉଚିତ ଏବଂ ଘରକୁ ଯିବା ଉଚିତ। ପିଲାମାନେ ଦେଖ, ତାହେଲେ ଏଠି ଆମର କ'ଣ ବସିବ ନା ଏଠି ଆମର ବସିବ କ'ଣ ନା ଦେଖ, ଅପ୍ ତ ଆମର ପାର୍ଟିକିଲ୍ ଲାଗିଛି, ତାହେଲେ ଏଠି ଆମର ବସିବ କ'ଣ ନା we should pack up. Pack up ଅର୍ଥ ହେଉଛି କ'ଣ ନା ଷ୍ଟପ୍। ତାହେଲେ we should pack, PACK, we should pack up and go home. ତେଣୁକରି ଆମକୁ କାର୍ଯ୍ୟ ବନ୍ଦ କରିବାକୁ we should stop, pack up. Pack up ଅର୍ଥ କ'ଣ ନା ଷ୍ଟପ୍ ୱାର୍କ।
କାର୍ଯ୍ୟ ବନ୍ଦ କରିବା ଏବଂ ଘରକୁ ଯିବା। ସେମିତି ଦେଖ, 3 ନମ୍ବର ଦେଖ, କହୁଛି to start a business, an institution। କୌଣସି ବିଜନେସ୍ ଆରମ୍ଭ କରିବା କିମ୍ବା କୌଣସି ସଂସ୍ଥା ଆରମ୍ଭ କରିବା। କହୁଛି I plan to dash up a business after getting the degree। କହୁଛି ମୁଁ ଯୋଜନା କରିଛି ଡିଗ୍ରୀ ପାଇଲା ପରେ ଗୋଟିଏ ବିଜନେସ୍ ଆରମ୍ଭ କରିବି। ତାହେଲେ ଦେଖ, ଆରମ୍ଭ କରିବା ହେଉଛି କ'ଣ ଆମର ନା ସେଟ୍ ଅପ୍। ପିଲାମାନେ ଦେଖ, ଏଠି ଆମର UP ଅଛି, ଅପ୍। ତ ଏଇଠି ଆମର ଲଗେଇବା କ'ଣ ନା set, SET, set। Set up ଅର୍ଥ ହେଉଛି କ'ଣ ନା ଏଷ୍ଟାବ୍ଲିଶ ବା ଷ୍ଟାର୍ଟ। ସେମିତି ଦେଖ, 3 ନମ୍ବର ଗଲା। ସେମିତି ପିଲାମାନେ ଦେଖ, 4 ନମ୍ବର କହୁଛି to exhaust something so that nothing is left। To exhaust something so that nothing is left। କହୁଛି ଯାହା ବି କିଛି ଥିବ ସବୁ କିଛି ବ୍ୟବହାର କରିଦେବା, ଯେମିତିକି ଆଉ କିଛି ନଥିବ। ତ କହୁଛି I have dash up all the petrol in my scooter। ତା କହୁଛି ମୁଁ ମୋ ସ୍କୁଟରରେ ଯାହା ବି କିଛି ପେଟ୍ରୋଲ ଥିଲା ସବୁ କିଛି ବ୍ୟବହାର କରିଦେଇଛି, ମୋ ସ୍କୁଟରରେ ବର୍ତ୍ତମାନ ପେଟ୍ରୋଲ ନାହିଁ। ତେଣୁ ଏଠି ଦେଖ, ତାର ଅର୍ଥ କ'ଣ? ଫ୍ରେଜାଲ୍ ଭର୍ବ ଏଠି ଆମର କ'ଣ ବସେ ନା I have run up। ପିଲାମାନେ ଦେଖ, run up, RUN, run up। Run up ଅର୍ଥ ହେଉଛି କ'ଣ ନା ସବୁ କିଛି ସାରିଦେବା ବା ଶେଷ କରିଦେବା। ତେଣୁକରି I have run up all the petrol in my scooter। ସେମିତି ପିଲାମାନେ ଦେଖ, ନେକ୍ସଟ ଦେଖିବା, ଭି ଦେଖିବା। ପିଲା ଦେଖ, ଭିରେ କହୁଛି ଟୁ ସେପାରେଟ୍। ଟୁ ସେପାରେଟ୍ ଅର୍ଥାৎ ଅଲଗା କରିବା। କହୁଛି the group dash up after the quarrel। କହୁଛି the group dash up after the quarrel। କହୁଛି ଦଳଟି କ'ଣ ହେଲା ନା ଭାଙ୍ଗିଗଲା ବା ଅଲଗା ଅଲଗା ହେଇଗଲା ଝଗଡ଼ା ପରେ ବା କଳି ଝଗଡ଼ା ପରେ ଦଳଟି ଭାଙ୍ଗିଗଲା ବା ଅଲଗା ଅଲଗା ହେଇଗଲା। ତାହେଲେ ଏଠି କ'ଣ ହେବ ନା ଦ ଗ୍ରୁପ୍ ବ୍ରୋକ୍ ଅପ୍। ପିଲାମାନେ ଦେଖ, ତୁମକୁ ଭର୍ବ ଦେଇଛି, ତୁମର ଚାର୍ଟରେ ବ୍ରେକ୍ ଦେଇଛି, ତ ଏଠୁ ଆମକୁ ପାଷ୍ଟରେ ଲେଖିବାକୁ ପଡ଼ିବ। ତ ଦ ଗ୍ରୁପ୍ ବ୍ରୋକ୍ ଅପ୍। ଦେଖ, UP ଅଛି, ତାହେଲେ ଏଠି ଆମକୁ ଲଗେଇବାକୁ ପଡ଼ିବ କ'ଣ ନା broke, BROKE, broke up। The group broke up after the quarrel। ସେମିତି ପିଲାମାନେ ଦେଖ, 6 ନମ୍ବର VI ଦେଖିବା। କହୁଛି to leave bed after sleeping। କହୁଛି ଶଯ୍ୟା ତ୍ୟାଗ କରିବା, ନିଦ୍ରାର ଶୋଇ ସାରିଲା ପରେ ଶଯ୍ୟା ତ୍ୟାଗ କରିବା ବା ବିଛଣା ଯାହାକୁ ଆମେ କହୁଛେ ତ୍ୟାଗ କରିବା। ପିଲାମାନେ ଦେଖ, କହୁଛି we usually dash up early in the morning। ତ ଏଇଟା ତ ସାଧାରଣତଃ ଆମେ ଜାଣିଛେ, ଗୋଟେ ଆମର ହାବିଚୁଆଲ୍ ଆକ୍ସନ୍। ତ we should, we usually ହେବ ଆମର କ'ଣ ନା get up, GET, get। We usually get up early in the morning। We usually get up early in the morning, GET, get up। ତ ପିଲାମାନେ ଦେଖ, VI ଯାଇ ଗଲେ। ନେକ୍ସଟ ଦେଖ, VII ଦେଖିବା। ପିଲାମାନେ ଦେଖ, VIIରେ କ'ଣ କହିଛି ନା ଏ ସିଚୁଏସନ୍ ଗେଟିଂ ବେଟର୍, ଗୋଟେ ପରିସ୍ଥିତି ଯାହାକି ଭଲ ହେଉଥିବ, ଭଲ ପରିସ୍ଥିତି। ତାହେଲେ ଦେଖୁଛି after 3 long rainy days the weather is dash up। After 3 long rainy days, କହୁଛି 3 ଦିନ ଦୀର୍ଘ ବର୍ଷା ହେବା ପରେ ଦ ୱେଦର is, ପାଗଟି କ'ଣ ହେଉଛି ନା ପରିବର୍ତ୍ତନ ଆସୁଛି ବା ଭଲ ପରିବର୍ତ୍ତନ, ପାଗ ଭଲ, ପାଗଟି ବହୁତ ଭଲ ଅବସ୍ଥାକୁ ଫେରି ଆସୁଛି ବା ପରିବର୍ତ୍ତନ ଆସୁଛି। ତେଣୁକରି ତାହେଲେ ଦେଖ, ଏଠି ଆମେ କ'ଣ ଲଗେଇବା ଭର୍ବ? ତାହେଲେ ଦେଖ, ଏଠି ଆମର କ'ଣ ହେବ ନା after 3 long rainy days the weather is କ'ଣ ହେବ ନା ଲୁକିଂ ଅପ୍, ଅର୍ଥାତ୍ ସୁନ୍ଦର ହେଉଛି ବା ପରିବର୍ତ୍ତନ ଆସୁଛି। ତେଣୁକରି ଏଠି ହେବ କ'ଣ ନା ଲୁକିଂ ଅପ୍। ଲୁକ୍ ଅଛି, ତେଣୁକରି ସେଥିରେ ING ଲଗେଇବା, ଲୁକିଂ ଅପ୍। ସେମିତି ଦେଖ, VIIIରେ କହୁଛି to come to a meeting। କହୁଛି କୌଣସି ଗୋଟେ ମିଟିଂକୁ ଆସିବା ବା ମିଟିଂରେ ଯୋଗ ଦେବା। ଦେନ୍ ଦେଖ କହୁଛି only a few students dash up in the class due to heavy rain। କହୁଛି ଓନ୍ଲି ଏ ଫ୍ୟୁ ଷ୍ଟୁଡେଣ୍ଟସ୍, ଅଳ୍ପ କିଛି ଛାତ୍ରଛାତ୍ରୀ dash up in the class due to heavy rain। ବର୍ଷା, ଭୀଷଣ ବର୍ଷା ଯୋଗୁଁ ଅଳ୍ପ ଛାତ୍ରଛାତ୍ରୀ କ'ଣ ହେଇଥିଲେ ନା କ୍ଲାସ୍କୁ ଆସିଥିଲେ। ତାହେଲେ ଦେଖ, ଏଠି ହେବ କ'ଣ ନା only a few students turn up। ଏଠି ହେବ ଆମର କ'ଣ ନା turn up, TURN। ଦେଖ, ଏଠି ଆମର ହେବ turn up, TURN, turn up in the class due to heavy rain। ସେମିତି ପିଲାମାନେ ଦେଖ, IX, VII, VIII ଗଲା। ସେମିତି IX ଦେଖ, କହୁଛି ଟୁ ଡେଷ୍ଟ୍ରୟ ବାଇ ଏକ୍ସପ୍ଲୋସନ୍। କହୁଛି କ'ଣ ନା ବିସ୍ଫୋରଣ ଦ୍ୱାରା ନଷ୍ଟ କରିଦେବା। କହୁଛି the platoons of soldiers dash up a bridge। କହୁଛି ସୋଲଜରର ଯେଉଁ ସୈନିକମାନଙ୍କର ଦଳ ବ୍ରିଜ୍ଟିକୁ କ'ଣ କଲେ ନା ଧ୍ୱଂସ କରିଦେଲେ। ତାହେଲେ ଦେଖ, ଏଠି ହେବ କ'ଣ ନା ବ୍ଲିଉ ଅପ୍। ବ୍ଲୋରୁ ତାର ପାଷ୍ଟ ଫର୍ମ ହେଇଯିବ ବ୍ଲିଉ ଅପ୍। ତୁମକୁ ତୁମର ଭର୍ବ ଦେଇଥିଲା ଯେଉଁ ପ୍ୟାଟର୍ନ ଉପରେ ଆମେ ଦେଖୁଥିଲେ, ସେଠି ବ୍ଲୋ ଦେଇଛି, ତ ଆମେ ଏଠି ପାଷ୍ଟ ଫର୍ମରେ ଲେଖିବା blew, BLEW, blew up a bridge। ସେମିତି ଦେଖ, ଏକ୍ସ କହୁଛି ଟୁ ଟେକ୍ କେୟାର ଅଫ୍, ଯତ୍ନ ନେବା। କହୁଛି we should dash up children with care। We should dash up children with care। ତାହେଲେ ପିଲାମାନେ, ଏଠି ଦେଖ କ'ଣ ହେବ ନା we should bring up, we should bring up children with care। We should bring, BRING, we should bring up children with care। ସେମିତି ପିଲାମାନେ କହୁଛି ଏକ୍ସ ଆଇରେ କହୁଛି ଟୁ ମେକ୍ ସମଥିଙ୍ଗ ଆଟ୍ରାକ୍ଟିଭ୍। କହୁଛି To make something attractive, ଅର୍ଥାତ୍ ଆକର୍ଷଣୀୟ କରିବା, ଆକର୍ଷଣୀୟ ସାଜସଜା କରି ଆକର୍ଷଣୀୟ କରିବା। କହୁଛି, we dash up our house before my sister's marriage. କହୁଛି ଆମେ ଆମର ଘରକୁ ଭଉଣୀର ବାହାଘର ପୂର୍ବରୁ କ'ଣ କରିବା ନା ବହୁତ ଆକର୍ଷଣୀୟ କରିଦେବା, ଅର୍ଥାତ୍ ସଜାସଜି କରିଦେବା। ତାହେଲେ ଦେଖ, ସଜାସଜି କହିଲେ do up ଜାଣିଛ, ପ୍ରିପୋଜିସନ୍ ପଢ଼ିଥିଲେ, do up ଅର୍ଥ ହେଉଛି ଡେକୋରେଟ୍। ତାହେଲେ ଏଠି କିନ୍ତୁ ପାଷ୍ଟର ହେବ, we did up, DID, we did up our house before my sister's marriage. ସେମିତି ଦେଖ, XII ଦେଖ, କହୁଛି to arrange something to happen. କହୁଛି to arrange something to happen, କିଛି ଆରେଞ୍ଜ କରିବା, ଘଟିବା ପାଇଁ କିଛି ବ୍ୟବସ୍ଥା କରିବା। ତାହେଲେ ପିଲାମାନେ ଦେଖ, କହୁଛି we have dash up the meeting for the next week. କହୁଛି we have dash up the meeting for the next week. ଆମେ ମିଟିଂଟିକୁ ଆସନ୍ତା ସପ୍ତାହରେ ଆରେଞ୍ଜ କରିଛୁ। ତାହେଲେ ଦେଖ ପିଲାମାନେ, ଏଠି କ'ଣ ହେବ ନା ଫିକ୍ସ କରିଛୁ, ସ୍ଥିରୀକୃତ କରିଛୁ। ତାହେଲେ we have fixed up, we have fixed up, FIXED, we have fixed, ଏଠି ତ ଅଲରେଡ଼ି ଅପ୍ ଦେଇଛି, we have fixed up the meeting for the next week. ସେମିତି ପିଲାମାନେ ଦେଖ, XIII, XIII ଦେଖ, କହୁଛି ଟୁ ଷ୍ଟପ୍ ଡୁଇଂ ସମଥିଙ୍ଗ। କହୁଛି କିଛି କାର୍ଯ୍ୟ କରିବାକୁ ରୋକିବା ବା ଅଟକି ଯିବା। କହୁଛି don't dash up hopes. କହୁଛି don't dash up hopes. କହୁଛି ଆଶା ତ୍ୟାଗ କର ନାହିଁ। ତେଣୁ ଡୋଣ୍ଟ ଏଠି ଆମେ କ'ଣ ଲଗାଇବା ନା give up, don't give up, don't give up hopes, GIVE, don't give up hopes, ଆଶା ତ୍ୟାଗ କର ନାହିଁ। ସେମିତି XIV କହୁଛି ଟୁ ଅବଷ୍ଟ୍ରକ୍ଟ, ବାଧା ସୃଷ୍ଟି କରିବା ବା ପ୍ରତିରୋଧ କରିବା। କହୁଛି marriage procession dash up the traffic for an hour. କହୁଛି ଗୋଟେ ବିବାହ ପ୍ରସେସନ୍ କ'ଣ କରୁଛି ନା ଟ୍ରାଫିକକୁ ଏକ ଘଣ୍ଟା ଧରି ବାଧା ସୃଷ୍ଟି କରୁଛି ବା ଟ୍ରାଫିକକୁ ଜାମ୍ କରିଦେଇଛି, ଅଚଳ କରିଦେଇଛି। ତେଣୁକରି ଏଠି ହେବ କ'ଣ ନା ବାଧା ସୃଷ୍ଟି କରିବା, ଟୁ ଅବଷ୍ଟ୍ରକ୍ଟ। ଅବଷ୍ଟ୍ରକ୍ଟର ଫ୍ରେଜାଲ୍ ଭର୍ବ ଆମେ କ'ଣ ପଢ଼ୁଛେ ନା ହେଲ୍ଡ ଅପ୍। ତେଣୁକରି ଏଠି ହେବ held up, HELD, HELD, held up, HELD, held up the traffic for an hour. ସେମିତି ପିଲାମାନେ ଦେଖ, ଲାଷ୍ଟ XV ଦେଖିବା। ଦେଖ, to maintain something at a high level. କହୁଛି ଏକ ଉଚ୍ଚ ସ୍ତରରେ ବଜାୟ ରଖିବା, to maintain something at a high level. କହୁଛି we must try to dash up the honour of our school. କହୁଛି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଦରକାର କ'ଣ ନା ଆମ ବିଦ୍ୟାଳୟର ସମ୍ମାନକୁ ଏକ ଉଚ୍ଚ ସ୍ତରରେ ବଜାୟ ରଖିବା ପାଇଁକା। ତେଣୁକରି ବଜାୟ ରଖିବା ଅର୍ଥାତ୍ କ'ଣ ନା ଏଠି keep up, we should keep up, KEEP, keep up. We must try to keep up the honour of our school. ତ ପିଲାମାନେ, ଇଏ ଥିଲା ତୁମର ଆକ୍ଟିଭିଟି 5ର ସବୁ ଯାକ କୋଶ୍ଚିନ୍ ଆନ୍ସର୍ ଆମେ କଲେ। ତ ନେକ୍ସଟ ଆମେ ପଢ଼ିବା ଆକ୍ଟିଭିଟି 6। ପିଲାମାନେ ଦେଖ, ଆକ୍ଟିଭିଟି 6ରେ ଆମକୁ କ'ଣ କହିଛି ନା replace the underline expressions with phrasal verbs using the verbs given in bracket. କହୁଛି ଏଠି ଆମକୁ ଯେଉଁ ଯେଉଁ ସବୁ ପାର୍ଟ ତଳେ ଅଣ୍ଡରଲାଇନ୍ କରାଯାଇଛି, ଯେଉଁ ଯେଉଁ ଏକ୍ସପ୍ରେସନ୍ ତଳେ ଗାର ଦିଆଯାଇଛି, କହୁଛି ତାକୁ ଆମେ ସେଠାରୁ ଉଠାଇଦେବା ଏବଂ ସେଠି ଉପଯୁକ୍ତ ଫ୍ରେଜାଲ୍ ଭର୍ବ ବସେଇବା। କଡ଼ରେ ଦେଇଥିବା ଭର୍ବକୁ ନେଇକି ଆମକୁ ଉପଯୁକ୍ତ ଫ୍ରେଜାଲ୍ ଭର୍ବ ବସେଇବାକୁ ପଡ଼ିବ। ତାହେଲେ ପିଲାମାନେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କହୁଛି I don't like the way Swami is being educated. କହୁଛି I don't like the way Swami is being educated. କହୁଛି ମୋତେ ସେ ଯେଉଁ ସ୍ୱାମୀ ଯେଉଁ ପ୍ରକାର ତାର ଲାଳନ ପାଳନ କରାଯାଉଛି ବା ତାକୁ ଯେଉଁ ପ୍ରକାର ଶିକ୍ଷା ଦିଆଯାଉଛି, ସେଇଟା ମୋତେ ପସନ୍ଦ ନୁହେଁ। ତେଣୁ ଦେଖ, ଏଜୁକେଟେଡ଼, ଏଜୁକେଟେଡ଼ ଦେଖ, ଫ୍ରେଜାଲ୍ ଭର୍ବ ଆମେ କ'ଣ ପଢ଼ିଥିଲେ ନା ବ୍ରିଙ୍ଗ ଅପ୍। ଦେଖ, ବ୍ରାକେଟ୍ ଦେଇଛି ବ୍ରିଙ୍ଗ ଅପ୍, ଏଜୁକେଟ୍ କରିବା ବା ଯାହାକୁ ଆମେ କହିବା ଲାଳନ ପାଳନ କରିବା, ବ୍ରିଙ୍ଗ ଅପ୍। କିନ୍ତୁ ଦେଖ, ଏଠି ଆମର ପାଷ୍ଟ ଦିଆଯାଇଛି ଏଜୁକେଟେଡ଼। ତେଣୁକରି ଏଠି ଆମର ହେବ କ'ଣ ନା ବ୍ରଟ୍ ଅପ୍। ଏଠି ଆମର ଫ୍ରେଜାଲ୍ ଭର୍ବ ଆମେ କ'ଣ ଲଗେଇବା ନା ବ୍ରଟ୍ ଅପ୍। ତେଣୁକରି ଆମର ହେବ BROUGHT, brought, UP, up. Same ପିଲାମାନେ ଦେଖ, କହୁଛି ତ ଏଜୁକେଟେଡ଼କୁ ଉଠେଇକି ତା ଜାଗାରେ ଆମେ ଲେଖିବା କ'ଣ ନା ବ୍ରଟ୍ ଅପ୍। ତେଣୁ ଦେଖ, ଦ୍ୱିତୀୟ ଡବଲ୍ I question କହୁଛି the government rejected the employees request for pay revision. କହୁଛି ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ରିଜେକ୍ଟ କରିଦେଲେ ଏମ୍ପ୍ଲୟି ମାନଙ୍କର ଯେଉଁ ଅନୁରୋଧ ଥିଲା, ତାଙ୍କର ଯେଉଁ ରିଭିଜନ୍ ପେ କରିବା କଥା, ଅର୍ଥାତ୍ ତାଙ୍କର ଯେଉଁ ବଳକା ଟଙ୍କାଟା ତାଙ୍କୁ ଫେରାଇ ଦେବା କଥା, ଗଭର୍ଣ୍ଣମେଣ୍ଟ ଏହାକୁ ପ୍ରତ୍ୟାଖ୍ୟାନ କରିଦେଲେ, ରିଜେକ୍ଟ କରିଦେଲେ। ତ ପିଲାମାନେ, ରିଜେକ୍ଟେଡ଼ର ଆମେ ଫ୍ରେଜାଲ୍ ଭର୍ବ ପଢ଼ିଥିଲେ କ'ଣ ନା ଟର୍ନ ଡାଉନ୍। କିନ୍ତୁ ଏଠି ଦେଖ, ରିଜେକ୍ଟର ଆମେ ପଢ଼ିଥିଲେ ଟର୍ନ ଡାଉନ୍, କିନ୍ତୁ ରିଜେକ୍ଟେଡ଼ ଅଛି ପାଷ୍ଟ ଫର୍ମରେ। ତେଣୁକରି ଦେଖ, ଆମର ଏଠି ହେଇଯିବ କ'ଣ ନା turned down, TURNED, turn down. ତେଣୁକରି ରିଜେକ୍ଟେଡ଼ ଜାଗାରେ ଲେଖିବ କ'ଣ ନା ଟର୍ନ ଡାଉନ୍। ସେମିତି ପିଲାମାନେ ଦେଖ, କହୁଛି the strike was cancelled. ପିଲାମାନେ ଦେଖ, କହୁଛି କ୍ୟାନସେଲ୍ଡ। କ୍ୟାନସେଲ୍ ଆମେ ପଢ଼ିଥିଲେ କ'ଣ ନା କଲ୍ ଅଫ୍। ସେମିତି ଦେଖ, ପାଷ୍ଟର ଅଛି କ୍ୟାନସେଲ୍ଡ। ତେଣୁକରି ଏଠି ହେଇଯିବ ଆମର କ'ଣ ନା କଲ୍ଡ ଅଫ୍। ସ୍ଥଗିତ ରହିଗଲା, ଷ୍ଟ୍ରାଇକ୍ଟିକୁ ବନ୍ଦ କରି ଦିଆଗଲା। ତେଣୁକରି ଏଠି ଆମର ହେବ କ'ଣ ନା କଲ୍ଡ ଅଫ୍। ପିଲାମାନେ ଦେଖ, ନେକ୍ସଟ କହୁଛି, ଥାର୍ଡ଼ ହେଇଗଲା। ଆଇଭିରେ ଦେଖ କ'ଣ କହୁଛି କହୁଛି, "We reduced our expenses after our father's retirement." କହୁଛି, ଆମେମାନେ ଆମର ଖର୍ଚ୍ଚକୁ କମାଇ ଦେଇଛୁ, ବାପାଙ୍କର ରିଟାୟାର ଅବସର ପରେ ଆମେ ଆମର ଖର୍ଚ୍ଚକୁ କମାଇ ଦେଇଛୁ। ତ ଦେଖ ପିଲାମାନେ, ରିଡ୍ୟୁସ୍, ରିଡ୍ୟୁସ୍ର ଫ୍ରେଜାଲ୍ ଭର୍ବ ଆମେ କ'ଣ ପଢ଼ିଥିଲେ ନା କଟ୍ ଡାଉନ୍। ତେଣୁକରି ଏଠି ଆମର ରିଡ୍ୟୁସ୍ ଦେଇଛି, ତେଣୁକରି ଏଠି ହେବ ଆମର କ'ଣ ନା କଟ୍ ଡାଉନ୍। ରିଡ୍ୟୁସ୍ ଜାଗାରେ କ'ଣ ଲେଖିବା ନା cut down, CUT cut down, DOWN cut down, ଅର୍ଥାତ୍ ରିଡ୍ୟୁସ୍, କମାଇଦେବା। ପିଲାମାନେ ଦେଖ, ସେମିତି ଭି ଦେଖିବା। କହୁଛି, "I disappointed my parents by my poor result." କହୁଛି, ମୁଁ ମୋ ପିତାମାତାଙ୍କୁ ହତୋତ୍ସାହିତ କଲି, ମୋର ଯେଉଁ ଖରାପ ରେଜଲ୍ଟ ଯୋଗୁଁ ମୁଁ ମୋ ବାପା ମାଆଙ୍କୁ ଖରାପ ହତୋତ୍ସାହିତ କଲି। ତ ପିଲାମାନେ ଦେଖ, ଆମକୁ ଭର୍ବ ଦେଇଛି ଲେଟ୍, ତ ଲେଟ୍ ଲଗେଇକି ଆମେ ଫ୍ରେଜାଲ୍ ଭର୍ବ ଲଗେଇବା। ଡିସାପଏଣ୍ଟେଡର ଲେଟ୍ ଲଗେଇ ଫ୍ରେଜାଲ୍ ଭର୍ବ। ତାହେଲେ ପିଲାମାନେ ଦେଖ, କ'ଣ ନା ଲେଟ୍ ଡାଉନ୍। ଡିସାପଏଣ୍ଟେଡ ଅର୍ଥ ହେଉଛି କ'ଣ ନା ଲେଟ୍ ଡାଉନ୍, ଫ୍ରେଜାଲ୍ ଭର୍ବ। ତାହେଲେ ଏଠି ଆମେ ଲଗେଇବା let down, LET DOWN, let down. I let down my parents by my poor result. ସେମିତି ପିଲାମାନେ ଦେଖ, VI ଦେଖିବା। କହୁଛି, "I can hardly understand what you say." I can hardly understand what you say. ମୁଁ କ୍ୱଚିତ ବୁଝିପାରେ, what you ସେ, ତୁମେ କ'ଣ କହୁଛ ତା ଦେହରୁ ମୁଁ କ୍ୱଚିତ ବୁଝିପାରେ ବା ଅଳ୍ପ ବୁଝିପାରେ। ତେଣୁକରି ପିଲାମାନେ ଦେଖ, ଏଠି ହେଉଛି ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡର ଫ୍ରେଜାଲ୍ ଭର୍ବ ଆମେ ପଢ଼ିଥିଲେ କ'ଣ ନା ମେକ୍ ଆଉଟ୍। ତେଣୁକରି ଦେଖ, ଏଠି ଆମକୁ ଭର୍ବ ଦେଇଛି ମେକ୍, ତେଣୁକରି ଏଠି ଆମର ହେବ କ'ଣ ନା ମେକ୍ ଆଉଟ୍। ତ ଏଠି ଆମେ ଲେଖିପାରିବା କ'ଣ ନା ମେକ୍ ଆଉଟ୍। ସେମିତି ପିଲାମାନେ ଦେଖ, VII ଦେଖିବା। କହୁଛି, "Most children resemble their parents." କହୁଛି, ଅଧିକାଂଶ ଛାତ୍ରଛାତ୍ରୀ ରିଜେମ୍ବୁଲ୍ there parents, ତାଙ୍କର ପିତାମାତାଙ୍କ ପରି ସାଦୃଶ୍ୟ ହୋଇଥାନ୍ତି ବା ଦେଖାଯାଆନ୍ତି। ତାହେଲେ ପିଲାମାନେ ଦେଖ, ରିଜେମ୍ବୁଲ୍ର ଆମ ଫ୍ରେଜାଲ୍ ଭର୍ବ କ'ଣ ପଢ଼ିଥିଲେ ନା ଟେକ୍ ଆଫ୍ଟର। ତେଣୁକରି ଏଠି ଦେଖ, ଆମର ଟେକ୍ ଅଛି, ତେଣୁକରି ଏଠି ଆମେ ଲେଖିବା କ'ଣ ନା ରିଜେମ୍ବୁଲ୍କୁ ଉଠେଇକି ତା ଜାଗାରେ ଲେଖିବା ଟେକ୍ ଆଫ୍ଟର। ପିଲାମାନେ, ନେକ୍ସଟ VIII କହୁଛି, "We called a doctor when my mother was ill." କହୁଛି, "We called a doctor when my mother was ill." ଆମେ ଏକ ଡକ୍ଟରକୁ ଡକାଇଲୁ when my mother was ill, ଯେତେବେଳେ ମୋ ମା ଅସୁସ୍ଥ ହୋଇଗଲେ। ତାହେଲେ ଦେଖ, କଲ୍ଡର ଆମେ ଫ୍ରେଜାଲ୍ ଭର୍ବ କ'ଣ ପଢ଼ିଥିଲେ ନା ଦେଖ, ଆମକୁ ବ୍ରାକେଟ୍ ଦେଇଛି ସେଣ୍ଡ, କିନ୍ତୁ ଏଠି ଯେହେତୁ ଆମର କଲ୍ଡ ଅଛି ପାଷ୍ଟ ଫର୍ମ, ତେଣୁକରି ଏଠି ହେବ ଆମର କ'ଣ ନା ସେଣ୍ଟ ଫର୍। ସେଣ୍ଟ ଫର୍ ଅର୍ଥାତ ଆମେ କ'ଣ ନା ଡକାଇଲୁ, SENT sent for, FOR for. ସେମିତି ପିଲାମାନେ ଦେଖ, IX, IX ଦେଖ ପିଲାମାନେ, କ'ଣ କହୁଛି ନା "We continued working long after the evening." କହୁଛି କଣ୍ଟିନ୍ୟୁ। କଣ୍ଟିନ୍ୟୁ ଅର୍ଥ ପିଲାମାନେ ଦେଖ, ଆମର କ'ଣ ହେଇପାରିବ ନା keep on, go on, carry on. ତେଣୁକରି ଦେଖ, ତାହେଲେ ଏଠି ଆମେ କ'ଣ କରିପାରିବା ନା we continued, ତା ମାନେ we continued ଅଛି, ପାଷ୍ଟ ଫର୍ମ ଅଛି, ତେଣୁକରି ଏଠି ଆମର ହେବ କ'ଣ ନା କିପ୍ ଅନ୍ ନ ହୋଇ କେପ୍ଟ ଅନ୍ ହେବ, କାରଣ ତାର ପାଷ୍ଟ ଫର୍ମ ହେଇଯିବ KEPT kept. We kept on working long after the evening. ତେଣୁକରି କଣ୍ଟିନ୍ୟୁଡ୍ ଜାଗାରେ ଆମେ କ'ଣ ଲଗେଇ ପାରିବା ନା କେପ୍ଟ ଅନ୍। ତ ଏଇ ଯେଉଁ ଜାଗା ଅଣ୍ଡରଲାଇନ୍ ହେଇଛି, ତାକୁ ଉଠାଇ ଦେଇକି ତ ଏଇ ଫ୍ରେଜାଲ୍ ଭର୍ବ ଗୁଡ଼ିକ ସେ ଜାଗାରେ ବସେଇବା। ତ ପିଲାମାନେ ଦେଖ, ଆମେ IX ଯାଏଁ ଗଲେ, ନେକ୍ସଟ ଆମେ ଏକ୍ସ ଦେଖିବା। ପିଲାମାନେ ଦେଖ, ଏକ୍ସରେ କ'ଣ କହିଛି ନା "Have you read the book I gave you?" Have you read the book I have gave you? ପିଲାମାନେ ଦେଖ, ରିଡ୍ର ଆମେ ଫ୍ରେଜାଲ୍ ଭର୍ବ କ'ଣ ପଢ଼ିଥିଲେ ନା ଗୋ ଥ୍ରୁ। ତେଣୁକରି ଏଠି ଦେଖ, have you read past perfect ଅଛି, ତେଣୁକରି ଆମର କ'ଣ ହେବ ନା gone through. Have you gone through, THROUGH, have you gone through the book I gave you? ତ ପିଲାମାନେ, ଇଏ ଦେଖ, ଆମର ଆକ୍ଟିଭିଟି 6 ଗଲା। ନେକ୍ସଟ ଆକ୍ଟିଭିଟି 7 କରିବା। ପିଲାମାନେ ଦେଖ, ଆକ୍ଟିଭିଟି 7 ଆମକୁ କ'ଣ କହିଛି ନା combine one verb from group A with a suitable particle from group B. ପିଲାମାନେ ଦେଖ, ଗ୍ରୁପ୍ ଏରେ ଆମକୁ କିଛି ଭର୍ବ ଦେଇଛି, ଗ୍ରୁପ୍ ବିରେ କିଛି ପାର୍ଟିକଲ୍ ଦେଇଛି। କହୁଛି ତାକୁ ଆମେ କମ୍ବାଇନ୍ କରିବା, ଅର୍ଥାତ୍ ସଂଯୋଗ କରିବା। ଗ୍ରୁପ୍ ଏର ଭର୍ବକୁ ଗ୍ରୁପ୍ ବିର ପାର୍ଟିକଲ୍ ସହିତ ସଂଯୋଗ କରିବା। କହୁଛି, "In this way frame 10 phrasal verbs." କହୁଛି, ଏଇଭଳି ଭାବରେ ଆମକୁ 10ଟା ଫ୍ରେଜାଲ୍ ଭର୍ବ ଗଠନ କରିବାର ଅଛି ଏବଂ use them in sentence, ଏବଂ ତାଙ୍କୁ ସେଣ୍ଟେନ୍ସ ମଧ୍ୟ କରିବାର ଅଛି। କହୁଛି, "Who will do it first in the class?" କହୁଛି, କ୍ଲାସ୍ରେ କିଏ ଏହାକୁ ପ୍ରଥମେ କରିପାରିବ? ତ ପିଲାମାନେ ଦେଖ, ଏଠି ତ ଜାଗା ନାହିଁ ଲେଖିବା ପାଇଁ, ତ ମୁଁ ତୁମକୁ କହିଦେଉଛି ଗୋଟିଏ ଗୋଟିଏ ସଂଯୋଗ କରିକି ତୁମର ଭର୍ବ ସହିତ ପାର୍ଟିକଲ୍କୁ ସଂଯୋଗ କରି ଫ୍ରେଜାଲ୍ ଭର୍ବ ଏବଂ ତାର ଉଦାହରଣ ମୁଁ ତୁମକୁ ଗୋଟେ ଗୋଟେ କହିଦେଉଛି, ତ ତୁମେମାନେ ଶୁଣିକିରି ପିଲାମାନେ ଲେଖିପାରିବ। ତ ପିଲାମାନେ ଦେଖ, ଫାଷ୍ଟ ଆମର ଅଛି ବ୍ରେକ୍। ତ ଦେଖ, ଫାଷ୍ଟ ଆମର ଅଛି ବ୍ରେକ୍। ତ ପିଲାମାନେ ଦେଖ, ବ୍ରେକ୍ ସହିତ ଆମର କ'ଣ ଲଗେଇବା ପାର୍ଟିକଲ୍ ନା ବ୍ରେକ୍ ସହିତ ଆମର ପାର୍ଟିକଲ୍ ଲଗେଇବା ବ୍ରେକ୍ ଡାଉନ୍। ପିଲାମାନେ ଦେଖ, ବ୍ରେକ୍ ଡାଉନ୍। ବ୍ରେକ୍ ଡାଉନ୍ ଅର୍ଥାତ୍ କ'ଣ ନା ହଠାତ୍ ମାନେ କ'ଣ ନା ଯେତେବେଳେ ଦୁଃଖରେ ମ୍ରିୟମାଣ ହୋଇପଡ଼ିବା ବା କାନ୍ଦି ପକାଇବା ଯେଉଁ କୁହନ୍ତି ବ୍ରେକ୍ ଡାଉନ୍। ପିଲାମାନେ ଦେଖ, ଏକ୍ଜାମ୍ପଲ୍ ଧର କହିବି ଯେ "He broke down on hearing his father's death." He broke down on hearing his father's death. ସେ ଦୁଃଖରେ ଭାଙ୍ଗି ପଡ଼ିଲା, ତା ବାପାଙ୍କର ମୃତ୍ୟୁ ଖବର ଶୁଣି ସେ ଦୁଃଖରେ ଭାଙ୍ଗି ପଡ଼ିଲା। ତେଣୁକରି ହି ବ୍ରୋକ୍ ଡାଉନ୍, ଭାଙ୍ଗି ପଡ଼ିଲା, ପାଷ୍ଟ ଟାଇମ୍ ଲେଖିବା। ତେଣୁକରି ବ୍ରେକ୍ ଡାଉନ୍ର ପାଷ୍ଟ ଫର୍ମ ହେଇଯିବ, ବ୍ରେକ୍ର ପାଷ୍ଟ ଫର୍ମ ହେଉଛି broke. He broke down on hearing his father's death. Same ପିଲାମାନେ ଦେଖ, ଦୁଇରେ ଅଛି ବ୍ରିଙ୍ଗ। ପିଲାମାନେ ଦେଖ, ବ୍ରିଙ୍ଗ ସହିତ ପ୍ରିପୋଜିସନ୍ କ'ଣ ଲଗେଇବା, ପାର୍ଟିକଲ୍ କ'ଣ ଲଗେଇବା ନା ବ୍ରିଙ୍ଗ ସହିତ ପାର୍ଟିକଲ୍ ଲଗେଇବା ଅପ୍, UP up. ଏବେ ଆମେ ପଢ଼ୁଥିଲେ ବ୍ରିଙ୍ଗ ଅପ୍। ପିଲାମାନେ ଦେଖ, ବ୍ରିଙ୍ଗ ଅପ୍, ବ୍ରିଙ୍ଗ ଅପ୍ ଅର୍ଥ ହେଉଛି କ'ଣ ନା ଏଜୁକେଟ୍ ବା ଲାଳନ ପାଳନ କରିବା।
ତାହେଲେ ଦେଖ, ଏଠି ପିଲାମାନେ ଆର ଏକ୍ଜାମ୍ପଲ୍ କ'ଣ ହେବ ନା Ram will bring up, Ram will bring up by his uncle. Ram will bring up by his uncle. ରାମକୁ, Ram will bring up by his uncle. Ram ତାର ମାମୁଁଙ୍କ ଦ୍ୱାରା ଲାଳନ ପାଳନ ହେବ, ଅର୍ଥାତ୍ ରାମକୁ ତାର ଯତ୍ନ ନେବେ କିଏ ନା ତାର ମାମୁଁ ତାର ଯତ୍ନ ନେବେ। ସେନ୍ ପିଲାମାନେ ଦେଖ, ନେକ୍ସଟ ଦେଖିବା। ନେକ୍ସଟ ଦେଖ ଅଛି କଲ୍। ପିଲାମାନେ ଦେଖ, କଲ୍ ସହିତ ଆମର ପାର୍ଟିକିଲ୍ କ'ଣ ଲାଗିବ ନା କଲ୍ ଆଉଟ୍। ପିଲାମାନେ ଦେଖ, କଲ୍ ଆଉଟ୍ ହେଉଛି କ'ଣ ନା କଲ୍ ଲାଉଡଲି, ଜୋରରେ ଡାକିବା। ଦେଖ Mother called out Sonu, mother called out Ram ବା mother called out Hari. ମା ହରିକୁ ଜୋରରେ ଡାକିଲେ। Mother called out Hari. ପିଲାମାନେ ଦେଖ, ସେମିତି ନେକ୍ସଟ ଦେଖିବା। ପିଲାମାନେ ଦେଖ, ନେକ୍ସଟ ଅଛି ଆମର କ'ଣ ନା କମ୍। ପିଲାମାନେ ଦେଖ, କମ୍ ସହିତ ଆମର କ'ଣ ପାର୍ଟିକିଲ୍ ଲଗେଇବା ନା କମ୍ ସହିତ ବି ସେଇ ଆଉଟ୍ ଲଗାଯାଏ। କମ୍ ଆଉଟ୍, କମ୍ ଆଉଟ୍ ଅର୍ଥ ହେଉଛି ଆପିୟର। ପିଲାମାନେ ଦେଖ, କ'ଣ ଲେଖିବା ନା the moon appear, the moon come out in the sky. The moon come out in the sky. The moon come out in the sky. ଅର୍ଥାତ୍ କମ୍ ଆଉଟ୍ ଅର୍ଥ କ'ଣ? ଆପିୟର, ଅର୍ଥାତ୍ moon appear in the sky, ଆକାଶରେ ଜହ୍ନ ଦେଖାଯାଏ। ସେନ୍ ପିଲାମାନେ ଦେଖ, ତାପରେ କଟ୍। ପିଲାମାନେ ଦେଖ, କଟ୍ ସହିତ ଫ୍ରେଜାଲ୍ କ'ଣ ଲଗେଇବା ନା କଟ୍ ଡାଉନ୍। କଟ୍ ସହିତ ଫ୍ରେଜାଲ୍ କ'ଣ ଲଗେଇବା ନା ଡାଉନ୍, ପାର୍ଟିକିଲ୍ ଲଗେଇବା ଡାଉନ୍। ପିଲାମାନେ କଟ୍ ଡାଉନ୍ ଦେଖ କହୁଛି ରିଡ୍ୟୁସ୍, ଅର୍ଥାତ୍ କମାଇ ଦେବା। ଦେଖ କହୁଛି ଏଠି କ'ଣ ଆମେ ଏକ୍ଜାମ୍ପଲ୍ ଲେଖିପାରିବା ନା Hari cut down his expenses. Hari cut down his expenses. Hari ତାର ଖର୍ଚ୍ଚ କମାଇ ଦେଲା। ପିଲାମାନେ ତାପରେ ଦେଖ ଅଛି ଗେଟ୍। ପିଲାମାନେ ଦେଖ, ଗେଟ୍ ସହିତ କ'ଣ ଲଗେଇବା ପାର୍ଟିକିଲ୍ ନା ଗେଟ୍ ଇଣ୍ଟୁ। ପିଲାମାନେ ଦେଖ କହୁଛି ଗେଟ୍ ଇଣ୍ଟୁ। ଗେଟ୍ ଇଣ୍ଟୁ କହିଲେ କ'ଣ ନା ଏଣ୍ଟର କରିବା, କୌଣସି ଗାଡ଼ି ଭିତରକୁ ଯିବା କିମ୍ବା ଘର ଭିତରକୁ ପ୍ରବେଶ କରିବା, ଗେଟ୍ ଇଣ୍ଟୁ। ଦେଖ ଏଠି କରିପାରିବା Ramesh got into the train. Ramesh got into the train. Ramesh train ଭିତରକୁ ପ୍ରବେଶ କଲା। Ramesh got into the train. ପିଲାମାନେ ତାପରେ ଦେଖ ଅଛି ଗିଭ୍। ପିଲାମାନେ ଦେଖ ଅଛି ଗିଭ୍। ଗିଭ୍ ସହିତ ପାର୍ଟିକିଲ୍ କ'ଣ ଲଗେଇବା ନା ଅପ୍। Give up. Give ଅପ୍ର ଅର୍ଥ ହେଉଛି କ'ଣ ନା ଡିସକଣ୍ଟିନ୍ୟୁ, ଅର୍ଥାତ୍ ସବୁଦିନ ପାଇଁ ତ୍ୟାଗ କରିବାର ଯେଉଁ ଅଭ୍ୟାସ, ସବୁଦିନ ପାଇଁ ଛାଡ଼ିଦେବାର ଅଭ୍ୟାସ। ଦେଖ କହୁଛି ଆମେ ଜଣଙ୍କୁ କହିପାରିବା ଯେ please give up drinking ବା please give up smoking. ଦୟାକରି ସବୁଦିନ ପାଇଁ ଧୂମ୍ରପାନ ବା ମଦ୍ୟପାନ ଛାଡ଼ିଦିଅ। Please give up smoking. ପିଲାମାନେ ତାପରେ ଦେଖ ଅଛି ଆମର ଗୋ। ସେମିତି ଦେଖ, ଗୋ ସହିତ ଆମର ପାର୍ଟିକିଲ୍ କ'ଣ ଲାଗିବ ନା ଗୋ ସହିତ ପାର୍ଟିକିଲ୍ ଲାଗିବ ଆମର ଫର୍। ଗୋ ସହିତ ପାର୍ଟିକିଲ୍ ଲାଗିବ କ'ଣ ନା ଫର୍। ପିଲାମାନେ ଦେଖ, ଗୋ ଫର୍। ଗୋ ଫର୍ ଅର୍ଥ କ'ଣ ନା is known, ଅର୍ଥାତ୍ ଜଣାଶୁଣା। ଗୋ ଫର୍ ଅର୍ଥ କ'ଣ ନା is known, ଅର୍ଥାତ୍ ଜଣାଶୁଣା। ତାହେଲେ ଦେଖ କ'ଣ ଏଠି ଆମେ କହିପାରିବା ନା Sita goes for a clever girl. Sita goes for a clever girl. Sita ଜଣେ ଚତୁର ବା ଚାଲାକ ଝିଅ ବୋଲି ଜଣାଶୁଣା। Sita goes for a clever girl. ପିଲାମାନେ ସେମିତି ତାପରେ ଦେଖ ଅଛି ଆମର କିପ୍। ପିଲାମାନେ ଦେଖ, କିପ୍ ସହିତ ଆମର ପାର୍ଟିକିଲ୍ କ'ଣ ଲାଗେ ନା କିପ୍ ସହିତ ଆମର ପାର୍ଟିକିଲ୍ ଲାଗେ ଅନ୍। କିପ୍ ସହିତ ଆମର ପାର୍ଟିକିଲ୍ ଲାଗିବ କ'ଣ ନା ଅନ୍। ପିଲାମାନେ ଦେଖ, କିପ୍ ଅନ୍। କିପ୍ ଅନ୍ ଅର୍ଥାତ୍ କଣ୍ଟିନ୍ୟୁ। ପିଲାମାନେ ତାହେଲେ ଦେଖ ଏଠି ଆମେ କ'ଣ ଲେଖିବା ନା କିପ୍ ଅନ୍ your work ବା keep on trying. Keep on your work ବା କିପ୍ ଅନ୍ ଟ୍ରାଇଂ, ଚେଷ୍ଟା ଜାରି ରଖ ବା କିପ୍ ଅନ୍ your work ବା କିପ୍ ଅନ୍ your study, ତୁମର ପାଠପଢ଼ା ଚାଲୁ ରଖ ବା ଜାରି ରଖ। Keep on your study. ପିଲାମାନେ ତାପରେ ଦେଖ ଅଛି ଆମର ଲେଟ୍। ପିଲାମାନେ ଦେଖ, ଲେଟ୍ ସହିତ ଆମର ପାର୍ଟିକିଲ୍ କ'ଣ ଲାଗେ ନା ଲେଟ୍ ସହିତ ଆମର ପାର୍ଟିକିଲ୍ ଲଗେଇ ପାରିବା ଲେଟ୍ ଇନ୍। ଲେଟ୍ ସହିତ ଆମର ପାର୍ଟିକିଲ୍ କ'ଣ ଲଗେଇ ପାରିବା ନା ଇନ୍। ପିଲାମାନେ ଦେଖ, ଲେଟ୍ ଇନ୍। ଲେଟ୍ ଇନ୍ ଅର୍ଥ କ'ଣ ନା ଆଲାଉ ଟୁ କମ୍, କାହାକୁ ଅନୁମତି ଦେବା ଆସିବା ପାଇଁ। The teacher let Hari in the class. The teacher let Hari in the class. ଅର୍ଥାତ୍ ଶିକ୍ଷକ ହରିକୁ ଅନୁମତି ଦେଲେ ଭିତରକୁ, କ୍ଲାସ୍ ଭିତରକୁ ଆସିବା ପାଇଁ। The teacher let Hari in the class. ପିଲାମାନେ ତାପରେ ଦେଖ ଅଛି ମେକ୍। ମେକ୍ ସହିତ ଆମର ଦେଖ ପିଲାମାନେ ପାର୍ଟିକିଲ୍ କ'ଣ ଲାଗିବ ନା ଓଭର। ମେକ୍ ସହିତ ପାର୍ଟିକିଲ୍ କ'ଣ ଲାଗିବ ନା ଓଭର। ଅର୍ଥାତ୍ ଦେଖ ମେକ୍ ଓଭର। ମେକ୍ ଓଭର ଅର୍ଥ କ'ଣ ନା ଟ୍ରାନ୍ସଲେଟ୍ ବା ଚେଞ୍ଜ। କହୁଛି ମେକ୍ ଓଭର ଅର୍ଥ ହେଉଛି କ'ଣ ନା ଟ୍ରାନ୍ସଲେଟ୍ କରିବା ବା ଚେଞ୍ଜ କରିବା। କହୁଛି please make this passage over to Odia. Please make this passage over to Odia. ଦୟାକରି ଏଇ ପ୍ୟାସେଜଟିକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦିଅ ବା please make this passage over to English. ଏଇ ପ୍ୟାସେଜଟିକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଦିଅ। ପିଲାମାନେ ତାପରେ ଦେଖ ଅଛି ପୁଟ୍। ପିଲାମାନେ ଦେଖ, ପୁଟ୍ ସହିତ କ'ଣ ପାର୍ଟିକିଲ୍ ଲାଗିବ ନା ପୁଟ୍ ସହିତ ଆମର ପାର୍ଟିକିଲ୍ ଲାଗିବ up, P U P up, put up. Put up ଅର୍ଥ କହିଲେ କ'ଣ ନା ଷ୍ଟେ, ଅର୍ଥାତ୍ ରହିବା। ତାହେଲେ ଦେଖ ପିଲାମାନେ ଏଠି କ'ଣ କହୁଛି ନା Hari is putting up in the hostel. Hari is putting up in the college hostel. Hari is putting up in the college hostel. Hari college ହଷ୍ଟେଲରେ ରହୁଛି। ପିଲାମାନେ ଦେଖ, ତାପରେ ନେକ୍ସଟ ଅଛି ସେଟ୍। ପିଲାମାନେ ଦେଖ, ସେଟ୍ ସହିତ ପାର୍ଟିକିଲ୍ କ'ଣ ଲାଗେ ନା ଅନ୍। ସେଟ୍ ସହିତ ପାର୍ଟିକିଲ୍ ଲାଗେ କ'ଣ ନା ଅନ୍ ଲାଗିବ, ସେଟ୍ ଅନ୍। ପିଲାମାନେ ଦେଖ, ସେଟ୍ ଅନ୍ ଅର୍ଥାତ୍ ଇନଷ୍ଟିଗେଟ୍ ବା ଉସୁକାଇବା ବା ଯାହାକୁ କୁହନ୍ତି ପରସୁଏଡ୍, ପ୍ରବର୍ତ୍ତାଇବା। ପିଲାମାନେ ଦେଖ, ସେଟ୍ ଅନ୍। ତାହେଲେ ଦେଖ ଏଠି କ'ଣ ହେବ ନା don't set me on. Don't set me on, ମୋତେ ଉସ୍କାଅ ନା ବା ମୋତେ ପ୍ରବର୍ତ୍ତାଅ ନା। Don't set me on. ପିଲାମାନେ ଦେଖ, ସେମିତି ନେକ୍ସଟ ହେଉଛି ଟେକ୍। ପିଲାମାନେ ଦେଖ, ଟେକ୍ ସହିତ ପାର୍ଟିକିଲ୍ ଆମର ଲାଗେ ଟେକ୍ ଅଫ୍। ଟେକ୍ ସହିତ ଆମର ପାର୍ଟିକିଲ୍ ଲାଗେ O double F off, take off. Take off ଅର୍ଥ ହେଉଛି ରିମୁଭ୍। ତାହେଲେ ଏଠି ଦେଖ, ଏଠି ଆମର ବାକ୍ୟ କ'ଣ ହେଇପାରିବ ସେଣ୍ଟେନ୍ସ ନା take off your dirty shirts. Take off your dirty shirts. ତୁମର ମଇଳା ହୋଇଯାଇଥିବା ପୋଷାକକୁ କାଢ଼ିଦିଅ। Take off your dirty shirts. ତ ପିଲାମାନେ, ଇଏ ଦେଖ, ତୁମର କ'ଣ ଭର୍ବ ସହିତ କେଉଁ କେଉଁ ପାର୍ଟିକଲ୍ ଲାଗିବ ଏବଂ ତାକୁ ଲାଗି ଯେଉଁ ସେଣ୍ଟେନ୍ସ ହେବ। ଯେହେତୁ ଏଠି ଜାଗା ନାହିଁ, ତେଣୁକରି ମୁଁ ତୁମକୁ କହିଦେଲି, ତୁମେ ଶୁଣିକି ଏହାକୁ ମଧ୍ୟ ଲେଖିଦେଇପାରିବ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଏଇ ଆକ୍ଟିଭିଟି 7 ପର୍ଯ୍ୟନ୍ତ ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଆକ୍ଟିଭିଟି 8, 9, 10, ଆଉ ତିନିଟି ଆକ୍ଟିଭିଟି ଅଛି, ତାକୁ ଡିସ୍କସନ୍ କରିବା। ତ ପିଲାମାନେ, ଭଲ ଭାବରେ ଭିଡ଼ିଓଟିକୁ ଦେଖିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବୁଝି ହେଉଛି କି ନାହିଁ ମୋତେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।